ଗୋଟେ ହଇଜା ବ୍ୟାପକ ଚାଲିଛି, ସେଥିରେ ନାହିଁ। ଗଣଦୁଷ୍କର୍ମ ବଢ଼ି ଚାଲିଛି, ଚାଷୀ ତା'ର ଧାନ ବିକ୍ରି କରିପାରୁନାହିଁ, ହତାଶ ହେଇ ଯୁବକ ବେକାର ହେଇ ବୁଲୁଛି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସମସ୍ତ ପ୍ରକାର ଯେବେ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ହଜାର ହଜାର ଲୋକ ଭିଡ଼ରେ ଧସ୍ତାଧସ୍ତି ହେଇକି ଯାଉଥିବେ, ମାତ୍ର କେହି ଗୋଟେ ତଳେ ବି ପଡ଼ିବନି। ଏବଂ ଯେଉଁଦିନ ପହଣ୍ଡି ହେଲା, ସେ ପହଣ୍ଡି କେତେବେଳେ ହେବ, କ'ଣ ହେବ, ସେଇଟା ଘୋଷଣା କରାଗଲାନି ଲୋକଙ୍କୁ ଠିକ୍ କରି। ଡବଲ ଇଞ୍ଜିନ୍ ସରକାର ଡବଲ ହିସାବରେ ଫେଲ୍ କରିଗଲେ, ଜଗନ୍ନାଥଙ୍କ ଯାତ୍ରା କରିପାରିଲେନି ବୋଲି ଆପଣ ଚିନ୍ତା କରନ୍ତୁ। ତେଣୁ ଏ କଂଗ୍ରେସ, ମୁଁ କହିଲି ପରେ, କନ୍ୟା ଆମର ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ପଦଯାତ୍ରା ହେବ କଂଗ୍ରେସ ପାର୍ଟିର ସାରା ରାଜ୍ୟରେ, ଏବଂ ଆମ ନେତା ମଧ୍ୟ ମଝି ମଝିରେ ଆସିବେ, ଆମ ସାଙ୍ଗରେ କିଛି କିଛି ବାଟ ଚାଲିବେ।
ରାହୁଲ ଗାନ୍ଧୀ ବି ଚାଲିବେ?
ନିଶ୍ଚିତ ଭାବରେ।
ଗାନ୍ଧୀ ଆସୁଛନ୍ତି ଓଡ଼ିଶା।
ଆଉ 11 ତାରିଖ ଦିନ ରାହୁଲ ଗାନ୍ଧୀଜୀ ଆସୁଛନ୍ତି। ରାହୁଲ ଗାନ୍ଧୀଙ୍କର ଗୋଟେ ଓଡ଼ିଶାରେ ଏଭଳିଆ ଗୋଟେ ବାତାବରଣ ଅଛି, ଗୋଟେ ବର୍ଷର ସରକାର ବିଫଳ ହେଇଛି, ସେପଟେ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି, ରଥଯାତ୍ରାକୁ ଅପମାନିତ କରାଯାଇଛି, ଆଦାନୀକୁ ପାଇଁ ରଥ ରୋକିକି, ଏପଟେ ହଇଜା ବ୍ୟାପକ ଚାଲିଛି, ସେଥିରେ ନାହିଁ। ଗଣଦୁଷ୍କର୍ମ ବଢ଼ି ଚାଲିଛି, ଚାଷୀ ତା'ର ଧାନ ବିକ୍ରି କରିପାରୁନାହିଁ, ହତାଶ ହେଇ ଯୁବକ ବେକାର ହେଇ ବୁଲୁଛି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସମସ୍ତ ପ୍ରକାର ଅସାମ୍ବିଧାନିକ ମାନେ ଅନକନଷ୍ଟିଚ୍ୟୁସନାଲ ଆକ୍ଟିଭିଟି ଯେତେବେଳେ ଓଡ଼ିଶାରେ ଚାଲିଛି, ସେ ସମୟରେ ରାହୁଲ ଗାନ୍ଧୀଜୀ ଆସୁଛନ୍ତି ଯେ କନଷ୍ଟିଚ୍ୟୁସନ୍ ବଞ୍ଚାଇବା ପାଇଁ ଆଜି ସେ ସମଗ୍ର ଭାରତବର୍ଷରେ ଲଢ଼େଇର ଡାକରା ଦେଇଛନ୍ତି। ତେଣୁ ସେଇ ରାହୁଲ ଗାନ୍ଧୀଙ୍କର ଉପସ୍ଥିତି, ବିରାଟ ସାଧାରଣ ସଭା ହେବ, ବିରାଟ ସମାବେଶରେ ସେ ଉଦ୍ବୋଧନ ଦେବେ ଓଡ଼ିଶା ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏବଂ ଆମ ଦଳର ଲୋକଙ୍କ ପାଇଁ, ଯେଉଁଥିରେ ଆସନ୍ତା ଦିନରେ ବହୁତ ହି ଫଳପ୍ରଦ ଗୋଟାଏ ଆନ୍ଦୋଳନାତ୍ମକ ବାତାବରଣ ଜନହିତ ପାଇଁ ଗଢ଼ି ଉଠିବ ଓଡ଼ିଶାରେ।
ସାର୍, ବର୍ତ୍ତମାନ ସରକାର ଯେଉଁ ଅଛି, ଦେଖାଯାଉଛି ବିଭିନ୍ନ ପ୍ରକାର ବିଭ୍ରାଟ ରହୁଛି ସରକାର। ରଥଯାତ୍ରା କଥା କୁହନ୍ତୁ, ସୁରକ୍ଷିତ କଥା କୁହନ୍ତୁ, କିଏ ବି ସୁରକ୍ଷିତ ନାହାନ୍ତି ସରକାରରେ।
କେହି ସେମାନେ ନିଜେ ସୁରକ୍ଷିତ ଅଛନ୍ତି? ମୁଖ୍ୟମନ୍ତ୍ରୀ ନିଜକୁ ଅସୁରକ୍ଷିତ ଭାବୁଛନ୍ତି, ଅଧିକାଂଶ ମନ୍ତ୍ରୀ ବି ନିଜକୁ ଅସୁରକ୍ଷିତ ଭାବୁଛନ୍ତି, ଏମ୍ଏଲ୍ଏ ଅସୁରକ୍ଷିତ ଭାବୁଛନ୍ତି। ଯଦି ସେମାନଙ୍କୁ ଅସୁରକ୍ଷିତ ଭାବିଲା ଭଳିଆ କାମ କରିବେ ବେଲେ ଜନସାଧାରଣଙ୍କୁ ସୁରକ୍ଷିତ ରଖିପାରିବେ? ସୁରକ୍ଷିତ ଆଇନ କାନୁନ ହେଇପାରିବ କି? ଅସୁରକ୍ଷିତ ବ୍ୟକ୍ତି କେବେ ସୁରକ୍ଷିତ ପ୍ରଥା, ସୁରକ୍ଷିତ ଆଇନ ବ୍ୟବସ୍ଥା ପ୍ରଣୟନ କରିପାରେ? ସେଇଟା ହେଲା ମୁଖ୍ୟ କଥା। ସେଥିପାଇଁ ଜଗନ୍ନାଥଙ୍କୁ କ'ଣ ସୁରକ୍ଷା ଦରକାର? କାହିଁକି ଭାରତୀୟ ଜନତା ପାର୍ଟି ଲୋକମାନେ ଆସୁଥିଲେ? ପ୍ରତ୍ୟେକ ବର୍ଷ ଯେତେ ପୋଲିସ ଉପସ୍ଥିତ ଥାଆନ୍ତି, ବହୁତ କମ୍ ପୋଲିସରେ ବି ରଥ ଟଣା ସୁନ୍ଦର ହେଇଯାଏ, ଲୋକ ଭକ୍ତିରେ ଟାଣି ଦିଅନ୍ତି। ଆପଣ ଯେବେ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ହଜାର ହଜାର ଲୋକ ଭିଡ଼ରେ ଧସ୍ତାଧସ୍ତି ହେଇକି ଯାଉଥିବେ, ମାତ୍ର କେହି ଗୋଟେ ତଳେ ବି ପଡ଼ିବନି, କିନ୍ତୁ ଯାଇକି ଭିତରକୁ ଯାଇକି ଦେଉଳ ଭିତରେ ପଶି ଠାକୁରଙ୍କ ଦର୍ଶନ କରି ଆରାମରେ ଫେରିଯାଆନ୍ତି। କେହି ବି ତ ଦଳା ଚକଟାରେ ମରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁ କୃତ୍ରିମ ଉପାୟ ଯେଉଁ କଲେ, ଭାରତୀୟ ଜନତା ପାର୍ଟି ଲୋକ ଭିତରେ ପଶିଗଲେ, ହଠାତ୍ ଯେଉଁ ଲୋକମାନଙ୍କୁ ସାଇଡ଼୍ କଲେ, ଆମ୍ବୁଲାନ୍ସ ଗଲେ ତ ଆପେ ଲୋକ ରାସ୍ତା ଛାଡ଼ନ୍ତି, ଏଇଟା ସବୁ ଜାଗାରେ ଅଛି, ସବୁ ରଥରେ ଛାଡ଼ୁଥିଲେ। ତାଙ୍କୁ ଯେଉଁ ଆମ୍ବୁଲାନ୍ସକୁ ଛାଡ଼ ଛାଡ଼ ବୋଲି ଭଲ ଲୋକିଆ ଦେଖାଇବା ପାଇଁ ଯେଉଁ କାମ କଲେ, ସେଥିରେ ଲୋକ ଦଳା ଚଟକା ବହୁତ ହେଇଛନ୍ତି। ଏବଂ ଯେଉଁଦିନ ପହଣ୍ଡି ହେଲା, ସେ ପହଣ୍ଡି କେତେବେଳେ ହେବ, କ'ଣ ହେବ, ସେଇଟା ଘୋଷଣା କରାଗଲାନି ଲୋକଙ୍କୁ ଠିକ୍ କରି। ଲୋକ ପହଣ୍ଡି ହେବନି, 2:30 ବେଳେ 3ଟା ବେଳେ ପହଣ୍ଡି ହେବା କଥା 12ଟାରେ କରିଦିଆଗଲା। ତ 12ଟାରେ ଯେତେବେଳେ ହେଲା, ତାର ଆଗରୁ ଘୋଷଣା କରିବାର ଥିଲା 12ଟାରେ ହେବ। ଘୋଷଣା ଯଦି ହେଇଥାନ୍ତା, ଲୋକ ଅପେକ୍ଷା କରିନଥାନ୍ତେ, ପଳେଇଥାନ୍ତେ। ଲୋକ ଅପେକ୍ଷା କଲେ ଯେ ଏବେ ଖୋଲିଲେ ଆମେ ଦର୍ଶନ କରିଯିବୁ, ଏବେ ଖୋଲିଲେ ଆମେ ଦର୍ଶନ, ସେଥିରୁ ହେଇଗଲା ନା। ଏସବୁ ଦୂରଦୃଷ୍ଟି ରଖିବାକୁ ପଡ଼େ। ସୁରକ୍ଷିତ ବ୍ୟକ୍ତି ଦୂରଦୃଷ୍ଟି ରଖେ, ଅସୁରକ୍ଷିତ ପାଖେ। ଜଗନ୍ନାଥଙ୍କ ଦେଉଳରେ ରଥଯାତ୍ରା ଚାଲିଥିଲା, ସବେ ଉପରେ ଭିଆଇପି ମାନେ ବସିଥିଲେ। ଆମେ ତ ଭିଆଇପି ନୁହଁ, ଆମେ ଯାଇଥିଲୁ, ମୋ ସ୍ତ୍ରୀ ସାଙ୍ଗରେ ଯାଇଥିଲି, ଯାଇକି ଦର୍ଶନ କଲୁ। ଦର୍ଶନ କରିକିରି ଆମେ ଟିକେ 5 ମିନିଟ୍ ଠିଆ ହେଲୁ ଜଗନ୍ନାଥଙ୍କ ପାଖରେ, ଆଉ ଫେରି ଆସିଲୁ। ଆମେ ରହିଲେ ଆମ ପାଇଁ ଅନ୍ୟମାନେ ବ୍ଲକ୍ ହେବେ, ଆମେ ପଳାଇଲୁ। ସେଠି ତ ଉପରେ ରହିକରି ପିଠା ଖାଉଥିଲେ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ପିଠା ଖାଇଛନ୍ତି, କାକରା ଖାଇଛନ୍ତି।
ଡବଲ ଇଞ୍ଜିନରେ ଡବଲ ସୁରକ୍ଷିତ।
ଡବଲ ଇଞ୍ଜିନ ସରକାର ଡବଲ ହିସାବରେ ଫେଲ୍ କରିଗଲେ, ଜଗନ୍ନାଥଙ୍କ ଯାତ୍ରା କରେଇ ପାରିଲେନି ବୋଲି ଆପଣ ଚିନ୍ତା କରନ୍ତୁ। ତେଣୁ ଏ ସରକାରରେ ଓଡ଼ିଶାର ମଙ୍ଗଳ ହେବ ନାହିଁ।
ରାହୁଲ ଗାନ୍ଧୀଙ୍କ ଆସିବା ପରେ ବଡ଼ ପ୍ରଭାବ ପଡ଼ିବ କି?
ବହୁତ ବଡ଼ ପ୍ରଭାବ ପଡ଼ିବ, ସମଗ୍ର ରାଜ୍ୟରେ ପ୍ରଭାବ ପଡ଼ିବ।
ପଡ଼ୋଶୀ ରାଜ୍ୟମାନଙ୍କରେ ତାର ପ୍ରଭାବ ପଡ଼ିବ।
ପଦଯାତ୍ରା, ଯୋଉ ପଦଯାତ୍ରା ଏଠି ରାହୁଲ ଗାନ୍ଧୀ କରୁଛନ୍ତି, ଆମେ ଦେଖୁଛୁ ଯେ ପଦଯାତ୍ରା ଯୁଆଡ଼େ ଯୁଆଡ଼େ କରୁଛନ୍ତି ରାହୁଲ ଗାନ୍ଧୀ, ସେଠି ଗୋଟେ ବଡ଼ ପ୍ରଭାବ ପଡୁଛି। ଆପଣ ଦେଖିବେ, ଦକ୍ଷିଣ ଭାରତ କହିବାକୁ ଗଲେ କଂଗ୍ରେସ କବ୍ଜାରେ ଅଛି। ତ ପୂର୍ବ ଭାରତରେ ସେମିତି, ପୂର୍ବ ଭାରତରେ ଯୋଉ ଓଡ଼ିଶା ରହିଲା, ବେଙ୍ଗଲ ରହିଲା, ଏଠି କଂଗ୍ରେସ ଗୋଟେ ପଦଯାତ୍ରା କରିବ କି? କିନ୍ତୁ ଓଡ଼ିଶା
କଂଗ୍ରେସ, ମୁଁ କହିଲି ପରେ, କନ୍ୟା ଆମର ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ପଦଯାତ୍ରା ହେବ କଂଗ୍ରେସ ପାର୍ଟିର ସାରା ରାଜ୍ୟରେ ଏବଂ ଆମ ନେତା ମଧ୍ୟ ମଝି ମଝିରେ ଆସିବେ, ଆମ ସାଙ୍ଗରେ କିଛି କିଛି ବାଟ ଚାଲିବେ।
ରାହୁଲ ଗାନ୍ଧୀ ବି ଚାଲିବେ?
ନିଶ୍ଚିତ ଭାବେ। ନା, ଏ ନିର୍ବାଚନ ପାଇଁ ନୁହଁ, ଏ ନିର୍ବାଚନ ବହୁତ ଦୂର ଅଛି। ଏବେ ତ ଆମେ ଲୋକଙ୍କ ପାଇଁ ଅଛୁ।